ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଏକ ନ୍ୟୁ ରେସିପି ନେଇ ଆସିଛି, ଯାହାର ନାଁ ହେଲା ସୁଜି କାକରା ପିଠା। ଆମେ ୟାକୁ ଘରେ ଘରେ ସମସ୍ତେ ଜାଣିଛେ। ଆମ ଓଡ଼ିଶାରେ ଯେକୌଣସି ପର୍ବପର୍ବାଣୀ ହେଲେ ଆମେ ୟାକୁ ପ୍ରଥମେ ବନାଉ। ଏହି ସୁଜି କାକରା କିପରି ପ୍ରସ୍ତୁତ କରାଯାଏ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଏଠି କିଛି ସୁଜିକି ନେଇଯାଇଛି ଆଉ ଗୋଟେ ନଡ଼ିଆକୁ କୋରି ନେଇଛି, ତା ସହିତ କିଛି ଛେନା ନେଇଯାଇଛି, କିଛି ଗୁଡ଼, ତା ସହିତ କିଛି ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ନେଇଯାଇଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇରେ କିଛି ଗୁଡ଼ ଦେଇଦେବା। ଗୁଡ଼ ମେଲ୍ଟ ହେଲା ପରେ ଆମେ ସେଥିରେ ନଡ଼ିଆକୁ ଦେଇଦେବା ଓ ଗୁଡ଼ରେ ନଡ଼ିଆକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ରଖିଥିବା ଛେନାକୁ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଭାଜିକି ରଖିଥିବା କାଜୁକୁ ମଧ୍ୟ ଦେଇଦେବା। ଓ ଏଥିରେ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡକୁ ଦେଇଦେବା, ଯାହାଫଳରେ କି ଆମ ପୁରର ଫ୍ଲେଭର ଭଲ ଆସିବ ଓ ଇଏ ଖାଇବାକୁ ବହୁତ ଟେଷ୍ଟ ମଧ୍ୟ ଲାଗେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଛେନା ଦେଇଛେ, ସେଥିପାଇଁ ଆମର ପାଣି ବାହାରିବ। ଆମେ ୟାକୁ ଶୁଖିଲା ପୁରା କରିକି ଭାଜିବା। ଏଇ ଦେଖନ୍ତୁ, ପୁର ଏବେ ଶୁଖିଲା ହୋଇଯାଇଛି। ଆମେ ଯଦି ପାଣି ନ ମାରିବା ତ ପିଠା ଫାଟି ଯାଇପାରେ। ଏବେ ମୁଁ ଗୋଟେ କଢ଼େଇରେ କିଛି ପାଣି ଗରମ କରି ନେଇଛି। ପାଣିକି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଏବେ ସେଥିରେ କିଛି ଲୁଣ ଦେଇଦେବା ଓ ଅଳ୍ପ ଚିନି ଦେଇଦେବା। ଏବେ ଆମେ ପାଣିରେ ଲୁଣ ମିଶିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଅଳ୍ପ ଅଳ୍ପ କରି ସୁଜିକୁ ଦେଇଦେବା। ଆମେ ଯଦି ଏକାବେଳେ ଦେଇଦେବା ତାହେଲେ ସୁଜି ମେଣ୍ଡା ହୋଇଯିବ, ଯାହାକି ଆମର ଯନ୍ତନୀ ଭଲ ହେବନି। ଏବେ ଆମକୁ ଭଲ ଭାବରେ ୟାକୁ ବାରମ୍ବାର ମିଶାଇବା। ଏବେ ଦେଖନ୍ତୁ, ଆମ ଯନ୍ତନୀ ଶୁଖା ହେଇ ଆସିଲାଣି। ଆମେ ୟାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଶୁଖିଲା ରହିବନି। ମିଶାଇ ସାରିଲା ପରେ ଆମେ ୟାକୁ କିଛି ସମୟ ଘୋଡ଼େଇକି ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ସୁଜି ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା ଓ ହାତରେ କିଛି ତେଲ କିମ୍ବା ଘିଅକୁ ଲଗେଇ ୟାକୁ ଭଲ ଭାବରେ ଚକଟି ନେବା, ଯାହାଫଳରେ ପିଠା ବହୁତ ନରମ ଆସିବ। ଏବେ ଦେଖନ୍ତୁ, ମୁଁ ୟାକୁ ଲମ୍ବା ଆକାର ଦେଇଦେବି। ଏଥିରେ ଗୋଟେ ଛୋଟ ଗୁଳା ନେଇ ଗୋଟେ ଥଳି ପ୍ରସ୍ତୁତ କରିବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପିଠା ବନେଇବେ। ତ ମୁଁ ଏଠି ପୁରକୁ ଦେଇକି ଏଇଭଳି ଭାବରେ ପିଠା ବନେଇ ନେଇଛି, ଦେଖନ୍ତୁ। ଏବେ କଢ଼େଇରେ କିଛି ତେଲ ଗରମ କରି ନେଇଛି। ସେଥିରେ ରଖିଥିବା ପିଠାକୁ ଦେଇଦେବା। ଓ ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ବାରମ୍ବାର ଲେଉଟେଇବା। ଯଦି ଆମେ ତାକୁ ଛାଡ଼ିଦେବା ତାହେଲେ ସେ ତଳେ ଲାଗିଯିବ ବା ତଳ ପୋଡ଼ିଯିବ। ଆମେ ୟାକୁ ବାରମ୍ବାର ଲେଉଟେଇବା। ଏବେ ଦେଖନ୍ତୁ, ପିଠା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ୟାକୁ ଆଉ କିଛି ସମୟ ଛାଡ଼ିଦେବା। ଏହାପରେ ଆମେ ପିଠାକୁ କଢ଼େଇରୁ କାଢ଼ି ନେବା। ଯେକୌଣସି ଗୋଟେ ଜାଗାରେ ପେପର ପକାଇ ପିଠାକୁ କାଢ଼ି ନେବା। ଏବେ ଆମର ପିଠା ପ୍ରସ୍ତୁତ ହୋଇଗଲା।